ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି କାର୍ଯ୍ୟକ୍ରମ ସାରି ଫେରିଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ। ପ୍ରଥମ ଦିନରେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ନିଜ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେହିପରି ଦ୍ୱିତୀୟ ଦିନ ଡିସେମ୍ବର 28 ତାରିଖରେ କେନ୍ଦୁଝର ଜିଲ୍ଲାର ଘଟଗାଁ, ହରିଚନ୍ଦନପୁର, ତେଲକୋଇର ବିଭିନ୍ନ ସ୍ଥାନରେ ନିଜ କର୍ମୀମାନଙ୍କ ସହିତ ସାକ୍ଷାତକାର କରି ଭାରତୀୟ ଜନତା ପାର୍ଟିର ଜଣେ ଭାରତୀୟ ରାଜନେତା ସହିତ ପୂର୍ବରୁ ରହିଥିବା ସାଂସଦ, ଯାହାଙ୍କ ଜନ୍ମ 15 ଅଗଷ୍ଟ 1922ରେ ହୋଇଥିବା ବେଳେ 28 ଡିସେମ୍ବର 2003 ମସିହାରେ ତିରୋଧାନ ହୋଇଥିବା କୁଶ ଠାକୁରଙ୍କ ତିରୋଧାନ ଦିବସ, ସେହିପରି 28 ଡିସେମ୍ବର 1952ରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରି 24 ଅଗଷ୍ଟ 2019ରେ ତିରୋଧାନ କରିଥିବା ଜଣେ ଭାରତୀୟ ଜନତା ପାର୍ଟିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଥିବା ଅରୁଣ ଜେଟଲୀଙ୍କ ଜନ୍ମଦିନ ଅବସରରେ ତେଲକୋଇ ସ୍ଥିତ ଶିବ ମନ୍ଦିରରେ ହେମରଞ୍ଜନ ବାରିକ, ରୁଦ୍ରପ୍ରସାଦ ବେହେରା, ବୁବୁ ପ୍ରେମ ପ୍ରକାଶ ମୁଣ୍ଡେ, ଅଶ୍ୱିନୀ ମହାନ୍ତ, ପ୍ରୀତମ ରୋଶନ ମହାପାତ୍ର, ଲକି ବେହେରା, ସଚିଦାନନ୍ଦ ସାହୁ, ମାନସ ନାୟକ ସମେତ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଦସ୍ୟ ଏକତ୍ରିତ ହୋଇ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ପରେ କାର୍ଯ୍ୟକ୍ରମ ସାରି ଦୀପକ କୁମାର ଗୋଛାୟତ ଫେରିଛନ୍ତି। Bureau report, Kalinga focus.
ଦୀପକ କୁମାର ଗୋଛାୟତ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ଆଜି ମାଆଙ୍କର କୁହାଯାଏ ଯେ ମା ତାରିଣୀଙ୍କ ଡୋରି ନ ଲାଗିଲେ କେହି ମାଆଙ୍କୁ ଦର୍ଶନ ସୌଭାଗ୍ୟ ପାଆନ୍ତିନି। ସେଭଳି ଭାବେ ଆଜି ମାଆଙ୍କ ଆଶୀର୍ବାଦରୁ ଆଜି ମାଆଙ୍କୁ ଦର୍ଶନ ସୌଭାଗ୍ୟ ପାଇଲୁ। ମୋ ସହିତ ମୋର ଗ୍ରାମାଞ୍ଚଳରୁ ଭାଇମାନେ ଏବଂ ଏଠିକାର ଯୁବବନ୍ଧୁମାନେ ଆମକୁ ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରାଇଲେ। ତା ସହିତ କେନ୍ଦୁଝର ଜିଲ୍ଲାରେ ଯୁବ ମୋର୍ଚ୍ଚାର କିଛି ସାଙ୍ଗଠନିକ ବୈଠକ ଅଛି, ସେଇ ବୈଠକ ସକାଶେ ଏଇ କେନ୍ଦୁଝର ଗସ୍ତ କରିଛୁ।